ମୋ ନାଁ ମନୋଜ କୁମାର ସେଠୀ। ଏଥର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ମୋର ର୍ୟାଙ୍କ 297 ଅଛି। ହଁ, କଳିଙ୍ଗ ଆଇଏସ୍ କନକ୍ଲେଭ ଗୋଟେ ମାନେ ଇନିସିଏଟିଭ ନେଇଛନ୍ତି କି ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ପରୀକ୍ଷାରେ, ସେମାନଙ୍କୁ ଡାକି ଗୋଟେ ଆୟୋଜନ କରିଛନ୍ତି ପ୍ରୋଗ୍ରାମ, ତ ବହୁତ ଖୁସି ଲାଗୁଛି। ପ୍ରିପାରେସନ୍ ତ ମୁଁ ଷ୍ଟାର୍ଟିଂ କରିଥିଲି 3 ବର୍ଷ ପୂର୍ବରୁ, କିନ୍ତୁ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଉ ସେକେଣ୍ଡ ଇଣ୍ଟରଭ୍ୟୁ ବି ଥିଲା। ଲାଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁରେ କଟି ଯାଇଥିଲି। ଏ ବର୍ଷ ଫର୍ଚୁନେଟଲି ମୁଁ ଇଣ୍ଟରଭ୍ୟୁରେ କ୍ଲିୟର କରିଛି, ତ ବହୁତ ଖୁସି ଅଛି। ଯେଉଁମାନେ ମଧ୍ୟ ଫେଲୁଅର୍ ହେଇଛନ୍ତି, ସେମାନଙ୍କୁ ଆଉ ଥରେ ମାନେ ଚେଷ୍ଟା କରିବା ଦରକାର, କାହିଁକିନା ସେମାନେ ଜାଣିଛନ୍ତି ସେମାନେ କେତେ ପରିଶ୍ରମ କରିଛନ୍ତି। ଆଉ ସେମାନେ ଫାଇନାଲ ଷ୍ଟେଜରେ ଯଦି ବି କଟି ଯାଉଛନ୍ତି ନା, ସେମାନଙ୍କୁ ଆଉ ଥରେ ମାନେ ସେତିକି ଦୃଢ଼ ସଂକଳ୍ପ କରିକି ଆଉ ଥରେ ପୁଣି ଆଉ ଥରେ ଏକ୍ଜାମ ଦେବା ଦରକାର। ତ ସେମାନେ ନିହାତି କ୍ଲିୟର କରିପାରିବେ। କଳିଙ୍ଗ ଏକାଡେମୀରେ ମାନେ ସାର୍ ଦୀପକ ସାର୍ ଯିଏ ଅଛନ୍ତି, ସେ ବହୁତ ମୋଟିଭେଟ୍ କରନ୍ତି। ଆଉ ଯେଉଁ ଜାଗାରେ ଅଟକି ଯାଇଥାଏ, ତ ସେଇ ଜାଗାରେ ସାର୍ ମାନେ ଆମକୁ ଏନକରେଜ କରନ୍ତି। ଆଉ ମୁଁ ଫାଷ୍ଟ ଆସିଥିଲି, ସାର୍ଙ୍କୁ ପଚାରିଥିଲି କି କେମିତି ମୁଁ ପ୍ରିପେୟାର କରିବି, ଷ୍ଟାର୍ଟ କରିବି। ସାର୍ କହିଲେ କି ତୁମେ ଆସିକି ଲେଖ ଯାହା ଜାଣିଛ, ତ ତାପରେ ଆମେ ଇମ୍ପ୍ରୁଭମେଣ୍ଟ କରିବା। ତ ସେଇଟା ମୋତେ ବେନିଫିଟ୍ ହେଲା। ଟିପ୍ସ ଦେବି କି ସେମାନେ ଡିମୋଟିଭେଟ୍ ନ ହେଇକି ମାନେ ଯେଉଁଟା ତାଙ୍କ ଇନଷ୍ଟିଙ୍କ୍ଟ ଉପରେ ସେମାନେ ଫଲୋ କରନ୍ତୁ। ତ ଯେଉଁ ସିଲାବସ୍ ରହିଛି, ତାକୁ ଥରୋଲି ରିଭାଇଜ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପଢ଼ନ୍ତୁ, ଆଉ ମଡ଼େଲ ଆନ୍ସର୍ ଯାହା ବି ଇନଷ୍ଟିଚ୍ୟୁଟ୍ ହଉ କି ଯେଉଁଠି ବି ପାଉଛନ୍ତି ଅନଲାଇନ୍ରୁ, ତ ସେଇଟା ସେମାନେ ଫଲୋ କରନ୍ତୁ। ତ ନିହାତି ସେମାନେ ସଫଳତା ପଛରେ ତ ଫାଷ୍ଟ ବାପା ମାଆଙ୍କର ସପୋର୍ଟ ଥିଲା। ଆଉ ମୁଁ ଅଲରେଡ଼ି ଗୋଟେ ଜବ୍ କରୁଥିଲି। ମୁଁ ତାଙ୍କୁ କହୁଥିଲି ମୁଁ ଜବ୍ ଛାଡ଼ିକି ପ୍ରିପାରେସନ୍ କରିବି କି, ତ ସେ କହିଲେ କି ତୁ ଏବେ ଜବ୍ କରୁଥା ଆଉ ପ୍ରିପାରେସନ୍ ବି ସାଙ୍ଗରେ କରୁଥା, ଆମେ ଅଛୁ। ତ ତୁ ଜବ୍ ବି ଛାଡ଼ିବାକୁ ଚାହୁଁଛୁ ବି ଛାଡ଼। ବଟ୍ ମୁଁ ଛାଡ଼ି ନଥିଲି, ତା ସହିତ ପ୍ରିପାରେସନ୍ ବି କରୁଥିଲି। ତ ସେମାନେ ସପୋର୍ଟ କରୁଥିଲେ ଆଉ ଫ୍ରେଣ୍ଡସ୍ ମାନେ ବି କିଛି ଥିଲେ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସେମାନଙ୍କୁ ଧନ୍ୟବାଦ ଦେବି। ନିହାତି କରିପାରିବ, କାହିଁକି କରିପାରିବନି? ତ ମୁଁ ସେଇଟା କରିଛି। ଆଉ ବହୁତ ଟାଇମ୍ରେ ଭାବୁଥିଲି ମୁଁ ଜବ୍ ଛାଡ଼ି ଦେଇକି ପ୍ରିପାରେସନ୍ କରିବି, ତ ସେଇଟା ମୋ ମ୍ୟାଟରରେ କାହିଁକି ସପୋର୍ଟ କରିବନି, କାହିଁକିନା ମୁଁ ଅଧିକ ଷ୍ଟ୍ରେସଫୁଲ୍ ହେଇଯିବି, କାହିଁକିନା ଫାଇନାନ୍ସିଆଲ ମ୍ୟାଟର ବି ଗୋଟେ ରହୁଛି। ତ ସେଥିପାଇଁ ମୁଁ ଛାଡ଼ି ନଥିଲି, ବଟ୍ ପ୍ରିପାରେସନ୍ କରୁଥିଲି।
ମୋ ନାଁ ମୋନାଲିସା ରାଉତ। ମୋର ଓଡ଼ିଶା ସିଭିଲ ସର୍ଭିସେସ୍ 2023 ଏକ୍ଜାମରେ 91 ର୍ୟାଙ୍କ ଅଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରତିଭାର ସମ୍ମାନର ସୁଯୋଗ ମିଳିଛି ସମସ୍ତଙ୍କୁ। ଆମେମାନେ ବହୁତ ଖୁସି ଅଛୁ ସାର୍ଙ୍କର ଏଇ ପଦକ୍ଷେପ ପାଇଁ। ସାର୍ଙ୍କୁ କଂଗ୍ରାଚୁଲେଟ୍ କରିବୁ। ଆଗକୁ ଏମିତି ପ୍ରତିଭାମାନଙ୍କୁ ଚିହ୍ନିଥାନ୍ତୁ ଏବଂ ତାଙ୍କୁ ପୁରସ୍କୃତ କରିଥାନ୍ତୁ। ମୋର ସବୁଦିନ ଚେଷ୍ଟା ଥିଲା ପଢ଼ିବା ପାଇଁ। ମୁଁ ଟେଷ୍ଟ ସିରିଜ୍ ବି ରିଗରସଲି ଦଉଥିଲି। ସାର୍ଙ୍କ ପାଖକୁ ବି ଆସୁଥିଲି ଟେଷ୍ଟ ସିରିଜ୍ ଲେଖିବା ପାଇଁ। ମେନ୍ସର ସବୁ ଅପସନାଲ ପର୍ଯ୍ୟନ୍ତ ମୁଁ ସାର୍ଙ୍କ ପାଖରେ ଲେଖିଛି ଆଉ ଡେଲି ପଢ଼ିବା ଉପରେ ହିଁ ମୁଁ ଗୁରୁତ୍ୱ ଦଉଥିଲି। ସିଲାବସକୁ ମେଣ୍ଟେନ୍ କରିବାର ମୁଁ ଭାବୁଛି ସବୁଠୁ ଭଲ ମାଧ୍ୟମ ହେଉଛି previous year question. Previous year କ୍ୱେଶ୍ଚିନ୍ରୁ ଆମେ ଆଇଡେଣ୍ଟିଫାଇ କରିପାରିବା ସିଲାବସର ପର୍ଟିକୁଲାର କୋଉ ଏରିଆରୁ ଅଧିକା କ୍ୱେଶ୍ଚିନ୍ ଆସୁଛି, କୋଉ ଗୁଡ଼ାକ ଆମର ଫୋକସ୍ ଏରିଆ ହେବା ଦରକାର, ଲାଷ୍ଟ ଇୟରରେ କ'ଣ ଆସିଛି, ନେକ୍ସଟ ଇୟର ପାଇଁ କ'ଣ ଇମ୍ପୋର୍ଟାଣ୍ଟ ହେଇପାରେ। ସିଲାବସ୍ କଭର କରିବା ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବହୁତ ହେଲ୍ପଫୁଲ୍ ହେଇଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ କଳିଙ୍ଗ ଆଇଏସ୍ ହିଁ ସବୁଠାରୁ ଭଲ ଇନଷ୍ଟିଚ୍ୟୁଟ୍ ମୋ ଜାଣିବାରେ, ଯୋଉଟାକି ସିଲାବସ୍ ଆଉ କରେଣ୍ଟ ଏକ୍ଜାମ ପ୍ୟାଟର୍ନ ହିସାବରେ କ୍ୱେଶ୍ଚିନ୍ ପ୍ରୋଭାଇଡ କରୁଛି ପିଲାମାନଙ୍କୁ ବେଟର ପ୍ରାକ୍ଟିସ୍ ପାଇଁ, ଆଉ ଯାହାର କ୍ୱେଶ୍ଚିନ୍ କି ରେଲେଭାଣ୍ଟ ରହୁଛି। ସାର୍ ମଧ୍ୟ ପ୍ରମାଣ ସ୍ୱରୂପ ଦେଇସାରିଛନ୍ତି ଆମର ଏକ୍ଜାମ ପରେ ତାଙ୍କର କେତେ ମାର୍କର କ୍ୱେଶ୍ଚିନ୍ ଆସିଛି, ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। କ୍ୱେଶ୍ଚିନ୍ ବହୁତ ରେଲେଭାଣ୍ଟ ଥିଲା। ପ୍ରଥମେ ନିଜର ଦୁର୍ବଳତାକୁ ଚିହ୍ନନ୍ତୁ, କୋଉଠି ନିଜର ଲାକୁନା ରହୁଛି, ଆଉ ନିଜର ଷ୍ଟ୍ରେନ୍ଥ ଏରିଆକୁ ମଧ୍ୟ ଚିହ୍ନନ୍ତୁ। ସେଇ ହିସାବରେ ସବଜେକ୍ଟ ଚୁଜ୍ କରନ୍ତୁ ଏବଂ ଗୋଟେ ଭଲ ମେଣ୍ଟରସିପ୍ ନେବା ପାଇଁ, ଗାଇଡାନ୍ସ ନେବା ପାଇଁ ପ୍ରଥମେ ଏବେ ନିଜେ ନିଜ ସ୍ତରରେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ କ'ଣ ଭଲ ଅଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଭଲ ଜାଗାକୁ ଆସିକି କୋଚିଂ ନିଅନ୍ତୁ। ଶ୍ରେୟ ଭଗବାନଙ୍କୁ ନିଶ୍ଚିତ ଭାବରେ ଦେବି, ମୋର ପ୍ୟାରେଣ୍ଟସକୁ ଦେବି ଆଉ ମୋର ହଜବେଣ୍ଡକୁ ଦେବି।
ମୋ ନାଁ ଲୋପାମୁଦ୍ରା ପ୍ରଧାନ। ମୁଁ ଓଡ଼ିଶା ପ୍ରଶାସନିକ ସେବାରେ 66 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛି। ଏଥିରେ ପିଲାମାନଙ୍କର ଯେଉଁ ପ୍ରତିଭାଟାକୁ ଚିହ୍ନିବା ଏବଂ ସେମାନଙ୍କୁ ଫେଲିସିଟେଟ୍ କରିବା ସେମାନଙ୍କର ଆଚିଭମେଣ୍ଟ ପାଇଁକା, ଏଇଟା ହିଁ ତାର ମୂଳ ଉଦ୍ଦେଶ୍ୟ ଏବଂ ଅନ୍ୟ ଯୁବପିଢ଼ିମାନଙ୍କୁ ଏନକରେଜ କରିବା କି ଆଗକୁ ଏଇ ଲାଇନରେ ଆଗକୁ ଆସି ସମାଜର ସେବା କରିବା। ମୋର ପ୍ରିପାରେସନ୍ ମୁଁ କଳିଙ୍ଗରେ ପ୍ରିଲିମ୍ ଆଉ ମେନ୍, ଇଣ୍ଟରଭ୍ୟୁ ତିନିଟା ଯାକ ଟେଷ୍ଟ ସିରିଜ ପୁରା ରେଗୁଲାରଲି କନସିଷ୍ଟେଣ୍ଟ ହେଇକି ଦେଉଥିଲି ଏବଂ ପ୍ରପରଲି ସାର୍ଙ୍କର ଯାହା ଗାଇଡାନ୍ସ ରହେ, ତ ସେଇଟାକୁ ନେଇକି ହିଁ ମୁଁ ପ୍ରିପେୟାର କରୁଥିଲି। ବାକି ଅନ୍ୟ ଅନଲାଇନ୍ ସୋର୍ସେସରୁ ମଧ୍ୟ ପଢୁଥିଲି, ତ ଯୋଉଟାକି ହେଲ୍ପ କଲା ମୋତେ। ମୁଁ କହିବି କି be original and be you. ଯାହା ଆପଣ ଅଛନ୍ତି, ଯାହା ଆପଣଙ୍କର ପର୍ସନାଲିଟି, ସେଇଆ ହିଁ ଇଣ୍ଟରଭ୍ୟୁରେ ଦେଖାନ୍ତୁ ଏବଂ ଯାହା ଅନେଷ୍ଟ ଥଟ୍ ଆପଣଙ୍କର ଅଛି ସମାଜକୁ ନେଇକି ବା ଆଗକୁ ବଢିବାର କଣ ପାଇଁ, କଣ ଆପଣଙ୍କର ଉଦ୍ଦେଶ୍ୟ, ଆପଣ କଣ ପାଇଁ ପ୍ରଶାସନିକ ସେବା ଜଏନ୍ କରିବାକୁ ଚାହାନ୍ତି ଏବଂ କଣ ସମାଜ ପାଇଁ କରିପାରିବେ, ସେଇଟାକୁ ଆପଣ ଉପସ୍ଥାପନ କରନ୍ତୁ। ସେଇଟା ହିଁ ଇଣ୍ଟରଭ୍ୟୁର କି ରହିବ ମୋ ମତରେ। ବହୁତ ହି ଉପଯୋଗୀ ହବ, because ମୁଁ ତ ମୋର ତିନିଟା ଯାକ ଫେଜରେ ପ୍ରିପାରେସନ କଳିଙ୍ଗ ସହିତ ଜଡ଼ିତ ଥିଲି। ତ ମୁଁ ଅବଭିୟସଲି କହିବି କି କଳିଙ୍ଗ ସହିତ ରୁହନ୍ତୁ। କଳିଙ୍ଗର ଯୋଉ ଟେଷ୍ଟ ସିରିଜ ଗୁଡ଼ା ଅଛି, ତାକୁ ଦୁଇ ତିନି ଥର ଲେଖା ରିଭିଜନ କରନ୍ତୁ। ମୁଁ ମାନେ ମୂଳରୁ ରିଭିଜନକୁ ହିଁ କି ଭାବେ, ତ ଯାହା ସାର୍ ପଢାନ୍ତି ଟାଇମଲି ମୁଁ ତାକୁ ରିଭାଇଜ କରେ 2-3 ଟାଇମ୍। ସେଇଟା ହିଁ ମୁଁ ଭାବୁଛି ହେଲ୍ପ କରିପାରିବ ଆପଣଙ୍କୁ। ତ ଏଇଟା ତ ମାନେ ଗୋଟେ ଫେଜ୍ ଆଉ ଏଇଟା କଣ୍ଟିନ୍ୟୁ, ମାନେ ସମସ୍ତେ ତ ଏଠି ସକ୍ସେସ୍ ହେବେନି, କିନ୍ତୁ ଯୋଉମାନେ କନସିଷ୍ଟେଣ୍ଟ ରହିପାରିଲେ, ଫେଲିୟରକୁ ସାମ୍ନା କରିକି ଆଗକୁ ବଢି ପାରିଲେ, I think ସେମାନେ ଏ ସଫଳତାର କିଟା ପାଇଯିବେ। ଏବଂ ମାନେ ଡିମୋଟିଭେଟ ହୁଅନ୍ତୁନି, ଆଗକୁ ବଢନ୍ତୁ ଏବଂ ରିଭିଜନ କରନ୍ତୁ। ଯୋଉଠି ଆପଣଙ୍କର ଲାକୁନା ରହୁଛି, ସେଟାକୁ ଫାଇଣ୍ଡ କରିକି ଆଗକୁ ବଢିଲେ ଆପଣଙ୍କର ହେଇଯିବ। ଫାର୍ଷ୍ଟ ତ ମୋ ବାପା ମା, ଭଗବାନ ଏବଂ ମୋ ଟିଚର୍ସ। କଳିଙ୍ଗରେ ଯେତେକ ଟିଚର୍ସ ଥିଲେ, ସମସ୍ତେ ବି ବହୁତ ଗାଇଡ କରନ୍ତି, ହେଲ୍ପଫୁଲ ଥିଲେ। ତ ପ୍ରତି ଫେଜରେ ମୋର ସାର୍ ମାନେ ମତେ ହେଲ୍ପ କରିଛନ୍ତି। ତ ଏଇଟା ଟୋଟାଲି କୋଲାବୋରେଟିଭ ମୁଁ କହିବି କି ଥିଲା ସମସ୍ତଙ୍କର ମିଶିକି, ଯୋଉଟା କି ମତେ ହେଲ୍ପ କରିଛି।
ନମସ୍କାର ସମସ୍ତଙ୍କୁ। ମୋ ନାଁ ସୁସ୍ମିତା ପ୍ରଧାନ ଆଉ ଓଡ଼ିଶା ସିଭିଲ ସର୍ଭିସେସରେ ମୋ ରାଙ୍କ 111 ଅଛି। ପ୍ରିପାରେସନ୍ ତ ମୋର ଅଲମୋଷ୍ଟ 4 ଇୟର୍ସର ଥିଲା ଆଉ ଡେଡିକେଟେଡ୍, ଆଉ ମୋତେ ଟିକେ ଟାଇମ୍ ବି ଲାଗିଥିଲା, ଯେହେତୁ ମୋର ଏଇଟା ଥାର୍ଡ ଟାଇମ୍ ଥିଲା ଆଉ ଇଣ୍ଟରଭ୍ୟୁ ବି ଥିଲା। ତାପରେ ଦୁଇଥର ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଆଗରୁ ବି। ତ ସେଇ ଡେଡିକେସନ୍, ହାର୍ଡୱାର୍କ ସହିତ ମୁଁ କହିବି ଆପଣଙ୍କୁ ଏବେ ସ୍ମାର୍ଟ ୱାର୍କ ଟିକେ କରିବାକୁ ପଡ଼ିବ ଆଜିକା ଡେଟ୍ରେ। ତାପରେ ଏବେ ଟେକ୍ନୋଲୋଜି ବି ବହୁତ ଆପଣ ୟୁଜ୍ କରିପାରିବେ, ନୋଟ୍ସ ବଗେରା ବି ମିଳିଯାଉଛି, କିନ୍ତୁ ସବୁବେଳେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ଟ୍ରାଏ କରିବେ, ଯେତେ ଟାଇମ୍ ଲାଗୁ, କିନ୍ତୁ କନସିଷ୍ଟେଣ୍ଟ ହାର୍ଡୱାର୍କ ହିଁ ସକ୍ସେସର ଗୋଟେ କି।
ରିଭିଜନ କେତେ ଜରୁରୀ?
Revision is very important. ଆପଣ ୱାନ୍ସ କୋର୍ସ ସାରି ଯାଉଛନ୍ତି, ପୁଣି ରିଭାଇଜ କରିବେ। ତାପରେ ରିଭିଜନ ସହିତ ତାକୁ ଆପଣଙ୍କ ନୋଟ୍ସ ନିଜେ ବନାନ୍ତୁ, ନିଜ ନୋଟ୍ସକୁ ଅପଡେଟ୍ କରିବା ବି ବହୁତ ଜରୁରୀ ଅଛି। ରିଭିଜନ କଳିଙ୍ଗ ଆଇଏସ୍ରେ ଆକ୍ଚୁଆଲି ମୁଁ ତ କୋଚିଂ ନେଇନଥିଲି, ମୁଁ ଏଠି ମକ୍ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି ଆଉ ସେ ମକ୍ ଇଣ୍ଟରଭ୍ୟୁଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ଥିଲା, କାହିଁକି ନା ସାର୍ ମାନେ ସେଇଠି ମୋତେ ବହୁତ ମାନେ ପ୍ରୋତ୍ସାହନ ଦେଇଥିଲେ, କହିଥିଲେ ବି କି ମୁଁ ଯାହା ବି ପ୍ରିପେୟାର ଅଛି, ମାନେ ଠିକ୍ ଅଛି ମୋର ପ୍ରିପାରେସନ୍ ଇଣ୍ଟରଭ୍ୟୁ ପାଇଁ। ତ ସେଥିପାଇଁ ମୁଁ କଳିଙ୍ଗ ଆଇଏସ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବା ପାଇଁ ଚାହୁଁଛି। ଟାଇମ୍ ତ ସମସ୍ତଙ୍କର ଭ୍ୟାରି କରିବ, ଯେହେତୁ କିଏ ୱାର୍କରେ ଥିବେ କି ଇଏ ଥିବେ, କିନ୍ତୁ ମୁଁ କହିବି ଆଟଲିଷ୍ଟ 4 ଆୱାର୍ସ ତ ଆପଣ ପ୍ରିପାରେସନକୁ ଦିଅନ୍ତୁ ଡେଲି। ଆଉ ଡିସିପ୍ଲିନ ତ ବହୁତ ହି ଦରକାର। ମାନେ ଆଜିକାଲି ଯେମିତି ଆମେ ଫୋନ୍ ହେଲା କି ଅଲଗା ସବୁ ଜିନିଷରୁ ଡେଭିଏଟ୍ ହଉଛୁ, ସେଇ ଡେଭିଏସନକୁ କମ୍ ରଖନ୍ତୁ। ପୁରା ତ କଟ୍ ଆଉଟ୍ ହେଇପାରିବେନି, କିନ୍ତୁ କମ୍ ରଖିକି ପ୍ରିପେୟାର କରିପାରିବେ। ସେମାନେ ଆସିକି ମୁଁ କହିବି ତାଙ୍କର ମକ୍ କ୍ଲାସେସ୍ କରନ୍ତୁ, ମକ୍ ଟେଷ୍ଟ ଗୁଡ଼ା ଦିଅନ୍ତୁ, ଏକ୍ଜାମ୍ ଦିଅନ୍ତୁ, ମକ୍ ଇଣ୍ଟରଭ୍ୟୁ ଟାଇମ୍ରେ ମକ୍ ଇଣ୍ଟରଭ୍ୟୁ ବି ଦିଅନ୍ତୁ। ତ ମାନେ ଅଲ୍ ଆଣ୍ଡ ଅଲ୍ ବହୁତ ହେଲ୍ପଫୁଲ୍ ରହିବ।
ମ୍ୟାମ୍, ଆପଣ ସଫଳତା ପଛରେ କାହା କାହାଙ୍କ ହାତ ଥିଲା, କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ମୋ ସଫଳତା ପ୍ରଥମେ ତ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ thank you କହିବି କି ଆଜି ମୁଁ ଏଇଠି ଠିଆ ହେଇକି ଆପଣଙ୍କ ଆଗରେ ଇଣ୍ଟରଭ୍ୟୁ ଦେଇପାରୁଛି। ତାପରେ ମୋ ପେରେଣ୍ଟସ୍ ଅଛନ୍ତି, ମୋ ଇନଲଜ୍ ଅଛନ୍ତି, ତାପରେ ମୋ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଏ ଜର୍ଣ୍ଣିରେ ମୋ ସାଙ୍ଗରେ ଥିଲେ।